Science is the organized knowledge, ଏଇ ଷ୍ଟେଟମେଣ୍ଟରୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ୍ ପଢ଼ା ଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଟିପିକାଲ ଏକ୍ସପେରିମେଣ୍ଟ ସବୁକୁ ଆମେ କ'ଣ କରୁ ନା ପ୍ରାକ୍ଟିକାଲ କରି ବୁଝିଥାଉ। ଆଜି ନେଇଛେ NCERT class 10 chapter 3 metal and non metal chapter activity 3.8, ଯେଉଁଠିକି ମେଟାଲ ଅକ୍ସାଇଡ୍ସ ଆଉ ନନ୍ ମେଟାଲ ଅକ୍ସାଇଡ୍ସର ଏସିଡ଼ିକ୍ ଆଉ ବେସିକ୍ ନେଚରକୁ ଜାଣିବା। ଚାଲନ୍ତୁ ଦେଖିବା ଆକ୍ଟିଭିଟି 3.8। ଯେମିତି ଆମେ କଥା ହେଲେ ଆକ୍ଟିଭିଟି 3.8 ବିଷୟରେ, ଆଉ ଆମେ ମେଟାଲ ଅକ୍ସାଇଡ୍ ପାଇଁ ଆମେ ନେଇଛେ ମ୍ୟାଗ୍ନେସିୟମକୁ। ମ୍ୟାଗ୍ନେସିୟମକୁ ଟିକେ ଜାଳିଦେବା। ଜାଳିଲା ପରେ ତା ଦେହରୁ ଯେଉଁ ହ୍ୱାଇଟ୍ କଲର୍ ଆସ୍ ତିଆରି ହେବ, ସିଏ ହେଲା ଆମର ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେବ, ଯେଉଁଟାକି ଆଗରୁ ଆମେ କରିକି ଦେଖିଛେ। ଆଉ ନନ୍ ମେଟାଲ ପାଇଁ ଆମେ ନେଇଛେ ସଲଫର ପାଉଡ଼ର। ତ ସଲଫର ପାଉଡ଼ର ୟେଲୋ କଲର୍ ସମସ୍ତେ ଦେଖିଛେ। ଏବେ ଚାଲ ଦେଖିବା ଫାଷ୍ଟ କରିକି ଆକୁ କ'ଣ କରିବା, ଜାଳିକି ଦେଖିବା, ଫାଷ୍ଟ ଅକ୍ସାଇଡ୍ ବନେଇଦେବା। ତ ସ୍ପିରିଟ୍ ଲ୍ୟାମ୍ପ ଆମେ ନେଇଯାଇଛେ, ମ୍ୟାଗ୍ନେସିୟମକୁ ରେଡ଼ି ରଖାହେଇଛି। ଲାଇଟ୍ ଅଫ୍ କରିକି ବି ଆମେ ଦେଖିପାରିବା ଇଏ କେମିତି ଫ୍ଲେମ୍ ଦେଉଛି। ତ ଏ ଯେଉଁ ଫ୍ଲେମ୍ ଦେଉଛି ଇଏ ହିଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଯେଉଁ ହ୍ୱାଇଟ୍ କଲର୍ର ଏଠି ତିଆରି ହେଉଛି, ଇଏ ହେଲା MgO, magnesium oxide. ଝୁରଝୁରି ବାଣ ଭଳିଆ ହେଉଛି। ଯେଉଁ ପାଉଡ଼ର ଗୁଡ଼ାକ ହେଲା ଏବେ ତିଆରି ହେଲା, ଇଏ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଏକ୍ଜାକ୍ଟଲି ଏସିଡ଼ିକ୍ ନା ବେସ୍, ତାକୁ ଆମେ କ'ଣ କରିବା ନା ଏବେ ଆକୁ ଗୋଟେ ଆମେ କ'ଣ କରିବା ନା ସଲ୍ୟୁସନ୍ ବନେଇଦେବା, ୱାଟରରେ ସଲ୍ୟୁବୁଲ୍ ବନେଇଦେବା। ଇଏ ୱାଟର ସଲ୍ୟୁବୁଲ୍, ୟା ଦେହରେ ପାଣିରେ ଟିକେ ମିଶାଇଦେବା। ପାଣି ମିଶାଇଲା ପରେ ଇଏ ଏସିଡ଼୍ କି ବେସ୍ ଆମେ କ୍ଲିୟର ହେଇଯିବା। କେମିତି ନା ଲିଟମସ୍ ପେପରରେ। ଆଚ୍ଛା, ଆକୁ ଫାଷ୍ଟ କ'ଣ କରିବା ନା ଆମେ ସଲ୍ୟୁସନ୍ ବନେଇଦେବା। ଟିକେ ପାଣି ପକାଇବା। ଏବେ ଏ ଯେଉଁ ସଲ୍ୟୁସନ୍ ବନିଯାଇଛି, ଏବେ ସଲ୍ୟୁସନ୍ ବନିଯାଇଛି। ଏବେ ଟେଷ୍ଟ କରିବା ଇଏ ଏସିଡ଼ିକ୍ ନେଚର କି ବେସ୍ ନେଚର। ଏବେ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ନେଲେ, ମାନେ ମେଟାଲ ଅକ୍ସାଇଡ୍ ନେଲେ, ମେଟାଲ ଅକ୍ସାଇଡ୍ଟା ଏସିଡ଼ିକ୍ କି ବେସିକ୍ ତ ଆମେ ୱାଟର ସଲ୍ୟୁସନ୍ରୁ ଏବେ ଜାଣିପାରିବା। ଆଚ୍ଛା, ୱାଟର ସଲ୍ୟୁସନ୍ରେ ଫାଷ୍ଟ ମୁଁ କ'ଣ କଲି, ଗୋଟେ ବ୍ଲୁ କଲର୍ର ନେଉଛି, ବ୍ଲୁ କଲର୍ର ପେପର ବୁଡ଼େଇକି ଉଠେଇଲି, ଆଉ ଥରେ ବି ବୁଡ଼େଇକି ଉଠାଉଛି, ଭଲରେ ବୁଡ଼େଇକି ଉଠାଉଛି, କୌଣସି ପ୍ରକାର ଚେଞ୍ଜେସ୍ ତା ଦେହରେ ନାହିଁ। ଆଚ୍ଛା, ଯଦି ଚେଞ୍ଜେସ୍ ନାହିଁ, ଏବେ ଆମେ ରେଡ଼୍ କଲର୍ ନେବା। ଗୋଟେ ରେଡ଼୍ କଲର୍କୁ ମୁଁ ବୁଡ଼େଇକି ଉଠାଉଛି, ରେଡ଼୍ କଲର୍ରେ ଚେଞ୍ଜେସ୍ ପଳାଇ ଆସିଲାଣି, କ୍ଲିଅର୍ ଚେଞ୍ଜେସ୍ ଦେଖି ହେଉଥିବ। ଗୋଟେ ରେଡ଼୍ କଲର୍ଟା ବ୍ଲୁ ହେଇଗଲା, ରେଡ଼୍ ପକେଇଥିଲେ ଏଇଟା ବ୍ଲୁ କଲର୍ରେ ହେଇଗଲା। ତାକୁ ଆମେ ଏଇଟା କ୍ଲିଅର୍ ଭିଜିବୁଲ୍ ଥିଲା ଯେ ଆମେ ଯେହେତୁ ରେଡ଼୍ କଲର୍ଟା ବ୍ଲୁ ହେଇଗଲା, ଇଏ କ'ଣ ହେଇଛି ନା ଗୋଟେ ବେସ୍ରେ କନଭର୍ଟ ହେଇଛି। ତ metallic oxide basic in nature. ଏବେ ଦେଖିବା ଗୋଟେ ନନ୍ ମେଟାଲ୍ସକୁ ନେଇକି। ନନ୍ ମେଟାଲ୍ ପାଇଁ ମୁଁ ଗୋଟେ ଗ୍ୟାସ୍ ଜାର୍ ନେଇଛି। ଆଚ୍ଛା, ତା ପାଇଁ ମୁଁ ସଲଫର ପାଉଡ଼ର ନେଇଛି, ଟିକେ ସଲଫର ପାଉଡ଼ର କାଢ଼ି ନେବା। ମୁଁ ଗୋଟେ ଡିଫ୍ଲାଗ୍ରେଟିଂ ସ୍ପୁନ୍ ନେଇଛି। ଆଚ୍ଛା, ଇଏ ହେଲା ଆମର ସଲଫର ପାଉଡ଼ର, ଡିଫ୍ଲାଗ୍ରେଟିଂ ସ୍ପୁନ୍। ମୁଁ ଇଏ ନେଇଗଲି ଆମର ସଲଫର ପାଉଡ଼ର। ସଲଫର ପାଉଡ଼ରକୁ ଟିକେ ଗରମ କରିବା। ଏସବୁ ଭିଡ଼ିଓ ଆମେ ଆଗରୁ ବି ଦେଖିସାରିଛେ, 8th class video ମାନଙ୍କରେ ବି ଦେଖିଛେ। ଆଉ ସେ ଭିଡ଼ିଓ ଯିଏ ନ ଦେଖିଛନ୍ତି ତାକୁ ଦେଖିନେବା। ଇଏ ଏବେ ସଲଫର ଦେଖୁଛେ ମେଲ୍ଟ ହେଇଗଲା। ସଲଫର ହିଟ୍ କଲା ପରେ କେମିତି ମେଲ୍ଟ ହୁଏ ଆମେ ଦେଖିପାରିଲେ। ଇଏ ଏବେ କ'ଣ କରିବା ନା ଯେଉଁ ଗ୍ୟାସ୍ ଜେନେରେଟ୍ କରିବ, ଏ ଗ୍ୟାସ୍କୁ ଆମେ କ'ଣ କରିବା ନା କଲେକ୍ଟ କରିବା। ଏବେ ଗ୍ୟାସ୍ ଜେନେରେଟ୍ କରିବା ଷ୍ଟାର୍ଟ କରିସାରିଲାଣି। ଗ୍ୟାସ୍କୁ ଆମେ କେମିତି କଲେକ୍ଟ କରନ୍ତି ନା ଗ୍ୟାସ୍ ଜାର୍ ଭିତରେ ପୂରେଇକି ବାସ୍ ଏମିତି କଲେକ୍ଟ କରନ୍ତି। ଗ୍ୟାସ୍ ଟିକେ ସମୟ ପରେ କଲେକ୍ଟ ହେଇଗଲା ପରେ ସେ ଗ୍ୟାସ୍ରେ ଆମେ କ'ଣ କରିବା ନା ଗୋଟେ ପଞ୍ଜେଣ୍ଟ ଗ୍ୟାସ୍ ଦିଏ। ଗ୍ୟାସ୍ କ୍ଲିୟର ଦେଖାହେଉଥିବ କେମିତି ଗ୍ୟାସ୍ରେ କନଭର୍ଟ ହେଉଛି। ସଲଫର ପାଉଡ଼ରଟା ୟେଲୋ କଲର୍ ଥିଲା, ସେ ଏବେ ତରଳିକି ସେ କ'ଣ ନା ମେଲ୍ଟ ହେଇଗଲା, ଗୋଟେ ଲିକ୍ୱିଡ଼ ଫର୍ମକୁ ପଳେଇ ଆସିଲା। ଲିକ୍ୱିଡ଼ରୁ ସେ ଧୀରେ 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 କେମିତି ଗ୍ୟାସିୟସ୍ ଫର୍ମକୁ ଯାଉଛି, ଆମେ କ୍ଲିଅରଲି ଏଇଠି ଦେଖିପାରୁଛେ। ତ ୟାକୁ କ'ଣ କରିବା ନା, ଆମେ କରିବା ନା କିଛି ସଲ୍ୟୁସନ୍, ୟାକୁ ବି ନେଇ ସଲ୍ୟୁସନ୍ ବନେଇବା। ତ ୟା ଦେହରେ ପାଣି ଢାଳିବା, ବଟ୍ ଯେତେ ଗ୍ୟାସ୍ ରିଲିଜ୍ ହେଇପାରୁଛି ସେ ରିଲିଜ୍ ହେଇଯାଉ। ରିଲିଜ୍ ହେଲା ପରେ ହିଁ ଆମେ ଏଇଟା କରିବା। ଏବେ ଆମେ କ'ଣ କରିବା, ଏ ଯେଉଁ ଗ୍ୟାସ୍ ଅଛି ଆକୁ କ'ଣ କରିବା ନା ସଲ୍ୟୁସନ୍ ବନେଇବା। ତା ପୂର୍ବରୁ ଆମେ ଯେଉଁ ସଲଫର ଏବେ ବି ଦେଉଛି ଗ୍ୟାସ୍, ଆକୁ ଟିକେ ଅଲଗା ରଖିଦେବା। ଆକୁ ଭଲରେ ସେକ୍ କରିଦେବା। ଭଲରେ ସେକ୍ କରିଦେଲା ପରେ ଇଏ ଆମର ହେଇଗଲା, ଯେଉଁ ଗ୍ୟାସ୍ ଫର୍ମେସନ୍ ହେଇଥିଲା ସିଏ ହେଇଥିଲା SO2, sulphur dioxide ହେଇଥିଲା। ଏବେ ସଲଫର ଡାଇଅକ୍ସାଇଡ଼ ଏବେ ଆମର ପାଣି ସାଙ୍ଗରେ ମିଶିଲା ପରେ ସେଇଟା ଆମର ଏବେ କ'ଣ ହେଇଛି ତାକୁ ଦେଖିବା। ଯେମିତି ଆମେ କଥା ହେଲେ, ଏବେ ୟାକୁ ଖୋଲିବା। ଇଏ କ'ଣ ହେଇଛି ତାକୁ ଦେଖିନେବା। ଏବେ ୱାଚ୍ ଗ୍ଲାସ୍ରେ ନେଲେ, ଆ ଦେହରେ କ'ଣ କରିବା ନା ରେଡ଼୍ ମୁଁ ଡିପ୍ କଲି, କିଛି ବି ଚେଞ୍ଜେସ୍ ଆସିଲାନି, କିଛି ବି ଚେଞ୍ଜେସ୍ ନାହିଁ। ଏବେ କ'ଣ କରିବା, ବ୍ଲୁ ପକାଇଲା ପରେ ବ୍ଲୁର ଚେଞ୍ଜେସ୍ ଧୀରେ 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 ଆସୁଛି। ଯେହେତୁ ଆମେ ଆଉ ଟିକେ ଅଧିକା ସମୟ ଆକୁ ରଖିବା, ଆଉ କ୍ଲିଅରଲି ଭିଜିବଲ୍, ଏବେ ବି କ୍ଲିଅରଲି ଭିଜିବଲ୍ ହେଉଛି କେମିତି ବ୍ଲୁ କଲର୍ଟା ରେଡ଼୍ କଲର୍ରେ କନଭର୍ଟ ହେଉଛି, ବ୍ଲୁ କଲର୍ଟା କେମିତି ରେଡ଼୍ କଲର୍ରେ କନଭର୍ଟ ହେଉଛି, ଆଉ କମ୍ପ୍ଲିଟଲି ରେଡ଼୍ କଲର୍ ଏବେ କନଭର୍ଟ ବି ହେଇସାରିଲାଣି। ଏବେ ଦେଖିବା ଆମେ କମ୍ପ୍ଲିଟଲି ରେଡ଼୍ କଲର୍ରେ କନଭର୍ଟ ହେଇସାରିଲାଣି। ହେଲା, ଠିକ୍ ଅଛି। ତ ଏଇଟା ଯେଉଁଟା ହେଲା, ଏଇଟା ଏସିଡ଼ିକ୍ ନେଚର୍ ଶୋ କରୁଛି, କାହିଁକି ନା ଏଇଟା ବ୍ଲୁ କଲର୍ଟାକୁ ରେଡ଼୍ କରିଦେଲା। ତ ଏଇଟା କେଉଁ ଏସିଡ଼୍ ବୋଲି କମେଣ୍ଟ ବକ୍ସରେ ସମସ୍ତେ କହିବେ। ଆକୁ ମୁଁ ଗୋଟେ ଛୋଟ ହିଣ୍ଟ ଦେଇଦେଉଛି, H2SO- 3 କି 4 ମୋତେ କହିବେ, ଆଉ ତାର ନାଁଟା କ'ଣ କମେଣ୍ଟ ବକ୍ସରେ ଜଣାଇବେ। ତ ତାହେଲେ ଆମେ ଜାଣିଲେ metallic oxide basic in nature, non metallic oxide acidic in nature. ଏଇ ଭିଡ଼ିଓ ଏଇଠି ରଖୁଛି, ଧନ୍ୟବାଦ।